ଆତ୍ମବିଶ୍ୱାସ, ଏହି ଶବ୍ଦଟି ଶୁଣିଲେ ମନକୁ କ'ଣ ଆସେ? ଏହା ଏକ ଏମିତି ଶକ୍ତି ଯାହା ଆମ ଭିତରୁ ଆରମ୍ଭ ହୁଏ ଆଉ ବାହାର ଦୁନିଆକୁ ବଦଳେଇ ଦେବାର କ୍ଷମତା ବି ରଖେ। କିନ୍ତୁ ପ୍ରକୃତ ଆତ୍ମବିଶ୍ୱାସ କ'ଣ? ସତରେ ସେଇଆ ଯାହା ଆମେ ଭାବୁ? ନା, ଏହା ତାଠାରୁ ବହୁତ ବେଶୀ ଗଭୀର। ତେବେ ଆସନ୍ତୁ ଏହାର ପ୍ରକୃତ ଅର୍ଥକୁ ଟିକେ ଭଲ ଭାବରେ ବୁଝିବା।
ଆଗକୁ ବଢ଼ିବା ପୂର୍ବରୁ ପ୍ରଥମେ ଗୋଟିଏ ସାଧାରଣ ଭୁଲ ଧାରଣାକୁ ଭାଙ୍ଗିବାକୁ ପଡ଼ିବ। ଆତ୍ମବିଶ୍ୱାସର ଅର୍ଥ କ'ଣ? କେବଳ ବାହାରକୁ ନିଜକୁ ବହୁତ ଶକ୍ତିଶାଳୀ ଦେଖେଇ ହେବା? ନା, ଚାଲନ୍ତୁ ଏହାର ପ୍ରକୃତ ରୂପ ଏବଂ ଏହାର ଛାୟା ଭିତରେ ଥିବା ପାର୍ଥକ୍ୟକୁ ଆଜି ଜାଣିବା।
ସାଧାରଣତଃ ଆମେ ଭାବୁ ଯେ ଜୋରରେ କଥା କହିବା, ସମସ୍ତଙ୍କ ସାମ୍ନାରେ ନିଜକୁ ବଡ଼ ବୋଲି ଦେଖେଇବା କିମ୍ବା ବାହାରୁ ପ୍ରଶଂସା ପାଇବା, ବୋଧହୁଏ ଏସବୁ ହିଁ ଆତ୍ମବିଶ୍ୱାସ। କିନ୍ତୁ ନା, ଏହା ପ୍ରକୃତ ଆତ୍ମବିଶ୍ୱାସର କେବଳ ଗୋଟିଏ ଛାଇ ମାତ୍ର। ଅସଲ ଶକ୍ତି ଆସେ ନିଜ ଭିତରେ ଥିବା ଆତ୍ମାର ଶକ୍ତିକୁ ଚିହ୍ନିବାରୁ।
ତାହେଲେ ପ୍ରଶ୍ନ ଉଠୁଛି, ଯଦି ଆତ୍ମବିଶ୍ୱାସ ବାହାରକୁ ଦେଖେଇ ହେବା ନୁହେଁ, ତେବେ ଏହାର ପ୍ରକୃତ ଉତ୍ସ କ'ଣ? ଏହି ଶକ୍ତି ଆମ ଭିତରକୁ ଆସେ କେଉଁଠାରୁ? ଚାଲନ୍ତୁ ସେହି ମୂଳ କଥାକୁ ଖୋଜିବା।
ପ୍ରକୃତ ଆତ୍ମବିଶ୍ୱାସର ମୂଳ ହେଉଛି ଏକ ଗଭୀର ବିଶ୍ୱାସ। କାହା ଉପରେ? ନିଜ ଆତ୍ମାର ଶକ୍ତି ଉପରେ। ଦେଖନ୍ତୁ, ଏହା କେବଳ ନିଜ ଉପରେ ଭରସା କରିବା ନୁହେଁ, ବରଂ ଏହା ଅନୁଭବ କରିବା ଯେ ଯେଉଁ ଶକ୍ତି ଏହି ସମଗ୍ର ବ୍ରହ୍ମାଣ୍ଡକୁ ଚଳାଉଛି, ତାର ହିଁ ଏକ ଅଂଶ ଆମ ଭିତରେ ମଧ୍ୟ ଅଛି। ଏହା ହିଁ ହେଉଛି ପ୍ରକୃତ ଆତ୍ମବିଶ୍ୱାସ।
ଏଠି ଗୋଟିଏ କଥା ମନେ ରଖିବା ବହୁତ ଜରୁରୀ। କୁହାଯାଏ, ଯେଉଁ ବ୍ୟକ୍ତି ନିଜେ ଉପରେ ବିଶ୍ୱାସ କରେ ନାହିଁ, ସ୍ୱୟଂ ବ୍ରହ୍ମାଣ୍ଡ ମଧ୍ୟ ତାକୁ ସାହାଯ୍ୟ କରିପାରେ ନାହିଁ। ମାନେ ବାହାରୁ ସାହାଯ୍ୟ ପାଇବା ପୂର୍ବରୁ ସବୁଠୁ ଆଗେ ନିଜ ଭିତରେ ସେହି ବିଶ୍ୱାସକୁ ଜାଗ୍ରତ କରିବାକୁ ପଡ଼ିବ। ଆଉ ଜାଣନ୍ତି, ଏହି ବିଶ୍ୱାସ ଆହୁରି ଅଧିକ ଶକ୍ତିଶାଳୀ ହୋଇଯାଏ ଯେତେବେଳେ ଏହା ସହିତ ଦୁଇଟି ଜିନିଷ ଯୋଡ଼ି ହୋଇଯାଏ। ଗୋଟିଏ ହେଉଛି ଶୁଦ୍ଧ ଉଦ୍ଦେଶ୍ୟ, ଆଉ ଅନ୍ୟଟି ଦୃଢ଼ ସଂକଳ୍ପ। ଯେତେବେଳେ ଏ ତିନୋଟି ଜିନିଷ ଏକାଠି ହୋଇଯାଏ, ଦୁନିଆର ଯେକୌଣସି ବାଧାବିଘ୍ନ ବି ତାହା ସାମ୍ନାରେ ହାର ମାନିଯାଏ।
କିନ୍ତୁ ଏହି ଯେଉଁ ଆଭ୍ୟନ୍ତରୀଣ ବିଶ୍ୱାସ କଥା ଆମେ କହୁଛେ, ତାର ସବୁଠାରୁ ବଡ଼ ଶତ୍ରୁଟିଏ ବି ଅଛି। ଏକ ଏମିତି ଶକ୍ତି ଯାହା ଆମ ଭିତରୁ ହିଁ ଜନ୍ମ ନିଏ ଆଉ ଏହି ବିଶ୍ୱାସକୁ ଦୁର୍ବଳ କରିଦିଏ। ତା ହେଉଛି ସନ୍ଦେହ।
ହଁ, ସନ୍ଦେହ। ଏହା କେବଳ ଏକ ଦୁର୍ବଳତା ନୁହେଁ, କୁହାଯାଏ ଏହା ହେଉଛି ଦୁନିଆର ସବୁଠାରୁ ବଡ଼ ବିପଦ। କାରଣ ନିଜର ଦକ୍ଷତା ଉପରେ ସନ୍ଦେହ କରିବାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ନିଜ ଭିତରେ ଥିବା ସେହି ଅସୀମ ଶକ୍ତିକୁ ଅସ୍ୱୀକାର କରିବା। ଆଉ ଏହାଠାରୁ ବଡ଼ ଭୁଲ ଆଉ କ'ଣ ହୋଇପାରେ?
ତେବେ ପ୍ରଶ୍ନ ହେଉଛି, ଏହି ଆତ୍ମବିଶ୍ୱାସ ଆସିବ କେମିତି? ଦେଖନ୍ତୁ, ଏହା କୌଣସି ଯାଦୁକରୀ ଛଡ଼ି ନୁହେଁ ଯେ ରାତାରାତି ମିଳିଯିବ। ନା, ଏହା ହେଉଛି ପ୍ରତିଦିନର ପରିଶ୍ରମ। ଠିକ୍ ଯେମିତି ନିଜ ଭିତରେ ଥିବା ବିଶ୍ୱାସର ଗଛକୁ ପ୍ରତିଦିନ ପାଣି ଦେବାକୁ ପଡ଼େ। ଏହା କୌଣସି ହଠାତ୍ ହେଉଥିବା ଘଟଣା ନୁହେଁ, ବରଂ ନିରନ୍ତର ପ୍ରୟାସର ହିଁ ଫଳ।
ତେବେ ଏଥିରୁ ଏକଥା ପୂରା ସ୍ପଷ୍ଟ ଯେ ଆତ୍ମବିଶ୍ୱାସ ଦେଖେଇବାର ଜିନିଷ ନୁହେଁ, ଏହା ତ ଅନୁଭବ କରିବାର କଳା। ମାନେ ଯେତେବେଳେ ଜୀବନରେ ଚାରିଆଡ଼େ ଅନ୍ଧକାର ଥାଏ, ଠିକ୍ ସେତିକି ବେଳେ ବି ନିଜ ଭିତରର ଆଲୋକକୁ ମନେ ପକେଇବା, ତାହା ହିଁ ଅସଲ ଆତ୍ମବିଶ୍ୱାସ। ଏହା ଧୈର୍ଯ୍ୟ ଏବଂ ସତ୍ୟର ପଥ, କେବଳ ପ୍ରଦର୍ଶନର ନୁହେଁ।
ଚାଲନ୍ତୁ ଏହି ପୂରା ବିଷୟକୁ ଆହୁରି ଭଲ ଭାବରେ ବୁଝିବା ପାଇଁ ଗୋଟେ ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ କାହାଣୀ ଶୁଣିବା। ଏହି କାହାଣୀଟି ହେଉଛି ଦୁଇଟି ପଥରର, ଯାହା ଧୈର୍ଯ୍ୟ ଏବଂ ଭାଗ୍ୟ ବିଷୟରେ ଏକ ଗଭୀର ଶିକ୍ଷା ଦେଇଥାଏ।
କାହାଣୀଟି କିଛି ଏମିତି। ଜଣେ ମୂର୍ତ୍ତିକାର ଜଙ୍ଗଲରୁ ଦୁଇଟି ପଥର ଆଣିଲେ। ପ୍ରଥମ ପଥର ଉପରେ ଯେତେବେଳେ ସେ ନିହାଣ ଓ ହାତୁଡ଼ିରେ ଆଘାତ କଲେ, ପଥରଟି ଯନ୍ତ୍ରଣା ସହି ନ ପାରି ଚିତ୍କାର କଲା, "ରହିଯାଆନ୍ତୁ, ମୁଁ ଆଉ ସହିପାରିବି ନାହିଁ।" କିନ୍ତୁ ଦ୍ୱିତୀୟ ପଥରଟି ଚୁପଚାପ ରହି ପୂରା ଦୃଢ଼ ସଂକଳ୍ପର ସହିତ ପ୍ରତ୍ୟେକ ଆଘାତକୁ ସହିଗଲା। ଆଉ ବାସ୍, ସେହି ଗୋଟିଏ ନିଷ୍ପତ୍ତି ସେମାନଙ୍କର ଭାଗ୍ୟକୁ ସବୁଦିନ ପାଇଁ ବଦଳାଇଦେଲା।
ତ ଏହି କାହାଣୀରୁ କ'ଣ ଶିକ୍ଷା ମିଳିଲା? ଏହା ବହୁତ ସ୍ପଷ୍ଟ। ଯେଉଁ ପଥର ଆଘାତ ସହିଲା, ସେ ମନ୍ଦିରରେ ଭଗବାନଙ୍କର ମୂର୍ତ୍ତି ହୋଇ ପୂଜା ପାଇଲା। ଆଉ ଯେଉଁ ପଥର ଯନ୍ତ୍ରଣାରୁ ଡରି ପଳେଇଗଲା, ସେ ସେହି ମନ୍ଦିରର ପାହାଚ ହୋଇ ରହିଗଲା, ଯେଉଁଠି ଲୋକମାନେ ପ୍ରତିଦିନ ନଡ଼ିଆ ଭାଙ୍ଗନ୍ତି। ଏହାର ଅର୍ଥ, କିଛି ସମୟର କଷ୍ଟକୁ ସାମ୍ନା କଲେ ସମ୍ମାନ ମିଳେ, କିନ୍ତୁ ତାକୁ ଏଡ଼େଇଗଲେ ଜୀବନ ସାରା ଛୋଟ ଛୋଟ ଯନ୍ତ୍ରଣା ଭୋଗିବାକୁ ପଡ଼େ।
ତେବେ ଏହି ଯେଉଁ ଆଭ୍ୟନ୍ତରୀଣ ବିଶ୍ୱାସ କଥା ଆମେ କହୁଛେ, ତାକୁ ବ୍ୟବହାର କରି କିପରି ଜଣେ ନିଜ ଭାଗ୍ୟର ନିର୍ମାତା ହୋଇପାରିବ, କିପରି ନିଜ ଇତିହାସ ଲେଖୁଥିବା କଲମକୁ ନିଜ ହାତକୁ ଆଣିପାରିବ, ଚାଲନ୍ତୁ ଏବେ ସେ ବିଷୟରେ କଥା ହେବା।
ଦେଖନ୍ତୁ, ସବୁକିଛିର ଆରମ୍ଭ ହୁଏ ଗୋଟିଏ ମୁହୂର୍ତ୍ତରୁ, ଯେତେବେଳେ ଜଣେ ଏକ ଦୃଢ଼ ଆଭ୍ୟନ୍ତରୀଣ ସଂକଳ୍ପ ନିଏ। ଏହା କେବଳ ଏକ ଇଚ୍ଛା ନୁହେଁ, ଏହା ହେଉଛି ଏକ ପ୍ରତିଜ୍ଞା, ନିଜ ଉପରେ ବିଶ୍ୱାସ କରିବାର ପ୍ରତିଜ୍ଞା। ଆଉ ଏହି ସଂକଳ୍ପରୂପୀ ମୂଳରୁ ହିଁ ସଫଳତାର ବିଶାଳ ବୃକ୍ଷଟି ଜନ୍ମ ନିଏ।
ଆଉ ଯେତେବେଳେ ଜଣେ ନିଜ ଉପରେ ଏତେ ଗଭୀର ବିଶ୍ୱାସ ରଖେ, ତାର ସାଧାରଣ କଥା ବି ବେଦବାଣୀ ପରି ଶକ୍ତିଶାଳୀ ହୋଇଯାଏ। କାରଣ ସେତେବେଳେ ସେ କେବଳ ନିଜେ କହୁନଥାଏ, ବରଂ ତା ଭିତରେ ଥିବା ସେହି ବ୍ରହ୍ମାଣ୍ଡୀୟ ଶକ୍ତି ତା ମାଧ୍ୟମରେ ପ୍ରକାଶ ପାଉଥାଏ।
ଏବଂ ଏହା ହିଁ ହେଉଛି ଅନ୍ତିମ ଆହ୍ୱାନ। ନିଜ ଭିତରେ ଥିବା ସମସ୍ତ ଭୟକୁ ଏକାଠି କରି ତାକୁ ଆତ୍ମବିଶ୍ୱାସର ଅଗ୍ନିରେ ଜାଳିଦିଅ। ବିଶ୍ୱାସକୁ ଇନ୍ଧନ କର ଏବଂ ଭୟକୁ ପାଉଁଶରେ ପରିଣତ କର।
ତ ଶେଷରେ ପ୍ରଶ୍ନଟି ଏତିକି, ଯେତେବେଳେ ଜଣେ ନିଜ ଭିତରର ଏହି ଅସୀମ ଶକ୍ତିକୁ ଚିହ୍ନିପାରେ, ସେ ନିଜ ବିଶ୍ୱାସ ଦ୍ୱାରା କେଉଁ ନୂଆ ଇତିହାସ ସୃଷ୍ଟି କରିବ? ଜଣକ ବିଶ୍ୱାସର କଲମ କେଉଁ କାହାଣୀ ଲେଖିଯିବ?